ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ, ବାଲିମୁଣ୍ଡଳି, ଗଜାଆମ୍ବ, ବରପଦା ଓ ଅଘିରାପଦା ଅଞ୍ଚଳର ଚାଷ ଜମିରେ ବଣୁଆ ହାତୀମାନେ ପଶି ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଗ୍ରାମର ଗରିବ ଚାଷୀମାନେ ଅନେକ ପରିଶ୍ରମ କରିବା ସହ ସାର ଏବଂ କୀଟନାଶକ ଦେଇ ଅନେକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ। ମାତ୍ର ଅମଳ ସମୟରେ ଏପରି କ୍ଷତି ଦେଖି ଚାଷୀମାନେ ମଥାରେ ହାତ ଦେଇ ବସିଛନ୍ତି। ତେବେ ପରିତାପର ବିଷୟ, ଜଙ୍ଗଲ ବିଭାଗର କର୍ମଚାରୀମାନେ ଏତେ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ହାତୀ ନିହାତି 20-30ଟା ହାତୀ ଆସୁଛନ୍ତି ଆଜ୍ଞା। ଆସିକି ତ ଖାଇକି ଯାଉଛନ୍ତି। ଆଉ ଏ ଡିପାର୍ଟମେଣ୍ଟ ଥିଲେ ସେମାନେ ବି କାହିଁ ଏପଟେ ବି ସେ ଡିପାର୍ଟମେଣ୍ଟ ବି ନାହାନ୍ତି। ସେ ହାତୀ ଜଗିବା ପାଇଁ, ଗୋଡ଼େଇବା ପାଇଁ ଆସିବା ପାଇଁ କହୁଥିଲେ, ସେ ବି ଲୋକ ନାହାନ୍ତି, କାହିଁ ଦେଖା ଦର୍ଶନ ବି ନାହିଁ ଆଜ୍ଞା।
ଗାର୍ଡ଼କୁ ଜଣେଇଛନ୍ତି?
ସେମାନଙ୍କୁ ସବୁ ଜଣା ହେଇଛି, ତାଙ୍କୁ ଜଣେଇଛୁ, ଆମେ ସମସ୍ତେ ଜଣେଇଛୁ।
କିନ୍ତୁ କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି।
ଆମେ ତ ଖର୍ଚ୍ଚ କରିଥିଲୁ ପଇସା ଢେର, ସାର ବିଷ ଦୁନିଆ ହଳ ଫଳ ଗତର, ଆଉ ସେ ତ ସବୁ ଖାଇସାରିଲାନି। ଆମେ ଏଇକ୍ଷଣା କ'ଣ କରିମୁ ସେଇଟା ଆମକୁ ମାନେ ଛୁଆ ପିଲା କେମିତି ପୋଷେଇମୁ, ଆଉ ସେଇ ବ୍ୟବସ୍ଥା ତ କିଛି ଦେଖା ହେଉନି। ଧାନ ତ ନାହିଁ ଟୋଟାଲ୍, ଆଉ କ'ଣ କରିମୁ ସେଇଟା ବହୁତ ହଇରାଣ ଗରିବ ଛୁଆ, ଆଉ କି କରିମୁ।